ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଆଜି ଆପଣଙ୍କର ଭୌତିକ ବିଜ୍ଞାନ କଭର କରୁଛେ ନାଇନ୍ଥ କ୍ଲାସ୍ର ଚାପ୍ଟର ନା ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ, ଯାହାକି ଆମେ ଅଲରେଡ଼ି ପଦାର୍ଥ, ଓନ୍ଲି ପଦାର୍ଥ ମଧ୍ୟ କହିପାରିବା। ଆମେ already part 1 and part 2 cover କରିସାରିଛେ। ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ତାହେଲେ ଆପଣ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ଦେନ୍ ଆପଣ ପାର୍ଟ 2 ଦେଖନ୍ତୁ, କାହିଁକିନା ଆପଣଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଯଦି ଆପଣ ବୁଝିପାରୁଛନ୍ତି, ଦେନ୍ ନୋ ପ୍ରୋବ୍ଲେମ୍। ତାହେଲେ ଆମେ ଆଜି ଦେଖିବା ତରଳ ଅବସ୍ଥା। ତ କାହାର ତରଳ ଅବସ୍ଥା? ଓଭିୟସଲି ପଦାର୍ଥର। ଆମେ ପଦାର୍ଥର ଯେଉଁ କଠିନ ଅବସ୍ଥା, ଯେଉଁଟାକି ଆମର ସଲିଡ୍ ଷ୍ଟେଟ୍, ଆମେ ଦେଖିସାରିଛେ। କାହିଁକିନା ଆମେ ପଢ଼ିଥିଲେ କ'ଣ? ପଦାର୍ଥର ତିନୋଟି ଅବସ୍ଥା। ଦେଖନ୍ତୁ, ଆମେ ତ ବେସିକାଲି କହିବାକୁ ଗଲେ ପଦାର୍ଥର ପାଞ୍ଚଟି ଅବସ୍ଥା, କିନ୍ତୁ ଯାହା ବହି ଅନୁସାରେ ଦେଇଛି ତିନୋଟି ଅବସ୍ଥା, ଆମେ ସେଇ ତିନୋଟି ଅବସ୍ଥା ବିଷୟରେ ହିଁ ଡିସ୍କସନ୍ କରିବା। ତ ପାଞ୍ଚଟି ଅବସ୍ଥା, ଆଉ ଯେଉଁ ଦୁଇଟି ଅବସ୍ଥା ମୁଁ କେବେ ଆପଣଙ୍କୁ ଯେତେବେଳେ ରିଭିଜନ୍ କ୍ଲାସ୍ ହେବ, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆମେ ଯଦି ଅଲରେଡ଼ି ସଲିଡ୍ ଅବସ୍ଥା ଦେଖିସାରିଥିଲେ, ସଲିଡ୍ ଅବସ୍ଥାରେ ଆମେ କ'ଣ ଦେଖିଥିଲେ କି ଯେଉଁ ମାନେ ସଲିଡ଼ର, ମାନେ ପଦାର୍ଥର ଯେଉଁ ଯେତେବେଳେ ସଲିଡ୍ ଅବସ୍ଥାରେ ଥାଏ, ଯେମିତିକି ଆମେ କହିପାରିବା କାଠ, ବହି, ଖାତା, ସେଗୁଡ଼ାକ ଓଭିୟସଲି ସଲିଡ୍ ଅବସ୍ଥାରେ ଥାଏ ନା। ତ ଯେକୌଣସି ଜିନିଷ ଯେଉଁ ଟାଣ, ତ ଯେଉଁ ସଲିଡ୍ ଅବସ୍ଥାରେ ଥାଏ, ସେତେବେଳେ କ'ଣ ହୁଏ? ସେ ଗୋଟେ ଫିକ୍ସ ସେପ୍, ମାନେ ଗୋଟେ ସେପ୍ରେ ଥାଏ, ଫିକ୍ସ ସେପ୍ରେ ଏବଂ ଗୋଟେ ଫିକ୍ସ ଭଲ୍ୟୁମ୍ରେ ଥାଏ। ସେ ଗୋଟେ ମାନେ ପ୍ରପର୍ ଆୟତନ ନେଇକି ଥାଏ। ଏବଂ ସିଏ କ'ଣ କରନ୍ତି, ମାନେ ଦୁଇ ଜଣଙ୍କ ଭିତରେ କ'ଣ ଯେଉଁ ସେ ଗୋଟେ ମାନେ ଗୋଟେ ଯଦି ଆମେ ଗୋଟେ କଣ୍ଟେନର୍ ରଖିବା କି ଗୋଟେ ଜାର୍ ୟା ସମଥିଙ୍ଗ ରଖିବା, ଆମେ ଯଦି ସେ ଦେଖନ୍ତୁ ଆମ ବହିଟାକୁ ଯଦି ନେଇକି ପୁରାପୁରି ଫିଲ୍ କରିବା ପାଇଁ ଚାହିଁବା ଗୋଟେ ଡବା ଭିତରେ, ସେ କ'ଣ ଫିଲ୍ ହେବ କି? ନା, ସେ ଫିଲ୍ ହେବନି, କମ୍ପ୍ଲିଟଲି ଫିଲ୍ ହେବନି, କାହିଁକିନା କେଉଁଠି ନା କେଉଁଠି ଫାଙ୍କା ସ୍ଥାନ ରହିବ। କିନ୍ତୁ ଆମେ ଯଦି ମାନେ ତରଳ କଥା ଦେଖିବା, ତାହେଲେ ଦେଖନ୍ତୁ, ତରଳ ପଦାର୍ଥ ବହୁତ ଇଜି। ତ ଆମେ ଯଦି ତରଳ କଥା ଦେଖିବା, ତାହେଲେ ଲିକ୍ୱିଡ଼ର ଯେଉଁ ତରଳ ଅବସ୍ଥା ଅଛି, ଲିକ୍ୱିଡ଼ ଅବସ୍ଥା ଅଛି ଯେଉଁ ଆମର ମ୍ୟାଟରରେ, ତ ସିଏ କ'ଣ ଗୋଟେ ଫିକ୍ସ ଭଲ୍ୟୁମ୍ରେ ଥାଏ, ମାନେ ସବୁବେଳେ ଗୋଟେ ଆୟତନରେ ଥାଏ। କାହିଁକି ଥାଏ ଦେଖନ୍ତୁ, ମୁଁ କହୁଛି କି ଦେଖନ୍ତୁ, ଯଦି ମୁଁ ଏଠି ଗୋଟେ ଜାର୍ ନେଲି, ହେଲା, ମୁଁ ଏଠି ଗୋଟେ ଜାର୍ ନେଲି, ବଡ଼ ଜାର୍ ନେଲି, ଏଠି ଗୋଟେ ମୁଁ ଛୁଆ ଜାର୍ ନେଲି, ଏଠି ମୁଁ ଆଉ ଗୋଟେ ଲମ୍ବାଳିଆ ରଙ୍ଗ ଆଉ ଗୋଟେ ଛୁଆ ଜାର୍ ନେଲି। ଓଭିୟସଲି ମୁଁ ଜାର୍ ନେଇଗଲି, କିନ୍ତୁ ଯଦି ମୁଁ ଏଠି 100 ml ପାଣି ନେଇଛି, ଓଭିୟସଲି ଜାର୍ ଯଦି 100 ml ହେଇଥିବ, ଏଠି ବି ମୁଁ ଯେଉଁ ଏଇ ପାଣି ଯଦି ଏଠି ଟ୍ରାନ୍ସଫର୍ କରିବି, ତାହେଲେ ଏଠି ବି ତ ସେଇ 100 ml ରହିବ ନା। କାହିଁକି ନା କି ଏଠି ଜାର୍ ବଡ଼ ଥିଲା, ଏଠି ଜାର୍ ଛୋଟ ବୋଲିକି ସିଏ କମିଯିବ କି କ'ଣ ହେବ, ସେମିତି କିଛି ନୁହେଁ ନା, ଏତିକି ତ ରହିବନି ନା। ଓଭିୟସଲି ସେଇ 100 ml ରହିବ। ଏବଂ ଏଠି ଯେହେତୁ ଜାର୍ ଆହୁରି ଛୋଟ, ନା କି ଏଇଠି ରହିବ କି? ଏଠି ରହିବନି। ତାର ଯେତିକି 100 ml ପର୍ଯ୍ୟନ୍ତ ଯେତିକି କାପାସିଟି, ସେ ସେଇଠି ହିଁ ଯାଇକି ରହିବ। ଦେନ୍ ମୁଁ ଯଦି ୟାର ମାନେ ସେପ୍ କଥା କହିବି, ଯଦି ଆକୃତି କଥା କହିବି, କିନ୍ତୁ ଇଏ ଗୋଟେ ଫିକ୍ସ ଆକୃତିରେ ନଥାଏ। ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ବଡ଼ ଜାର୍ ଅଛି, ବଡ଼ ଜାର୍ରେ ସେଠି ଟିକେ ଚଉଡ଼ା ହିସାବରେ ରହିବ। ଏଠି ଟିକେ ମିଡ଼ିୟମ୍ ଜାର୍ ଅଛି, ତ ମିଡ଼ିୟମ୍ ଜାର୍ରେ ସେ କେମିତି ହେଇକି ରହିବ? ଆଉ ଟିକେ ଲମ୍ବା ଏବଂ ଟିକେ ଚଉଡ଼ା ହେଇକି ରହିବ। ଆଉ ଏଠି ଯେଉଁ ପୁରା ପତଳା ହେଇକି ଜାର୍ ହେଇକି ଅଛି, ତ ଓଭିୟସଲି ସେ କ'ଣ ହେବ? ଆହୁରି ପତଳା ହେଇଯିବ। ତ ସେଥିପାଇଁ ଆମେ କହିବା କି ଆର ଗୋଟେ ପ୍ରପର୍ ଆକୃତି ନାହିଁ, ଯେଉଁଟାକି ଆପଣ ଏକ୍ଜାମ୍ରେ ବି ଲେଖିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ପାର୍ଥକ୍ୟ ଦର୍ଶାଇବା ପାଇଁ, କାହା ଭିତରେ? କଠିନ ପଦାର୍ଥ ଏବଂ ତରଳ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ୟା ତରଳ ପଦାର୍ଥ ବା ଆପଣଙ୍କର ଗ୍ୟାସ୍ ପଦାର୍ଥ ଭିତରେ ପାର୍ଥକ୍ୟ ଦର୍ଶାଅ ବୋଲିକି ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଓଭିୟସଲି ଆପଣଙ୍କୁ ପାର୍ଥକ୍ୟ ଦର୍ଶାଇବା ପାଇଁ ପଡ଼ିବ। ଦେନ୍ ମୁଁ ଯଦି କହିବି କି ଆମେ ଯେଉଁ ତରଳ, ମାନେ ଯେଉଁ ଆମର ତରଳ ଅବସ୍ଥାକୁ ଯେତେବେଳେ ଆମେ ନେଉଛେ, ଦେଖନ୍ତୁ, ଗୋଟେ ବଟଲ୍ ନେବା, ହେଲା। ତ ମୁଁ ଗୋଟେ ବଟଲ୍ ନେଲି, ବଟଲ୍ ଲେଟ୍ ମୁଁ ଏଠି ଗୋଟେ ବଟଲ୍ କାଟିଲି। ଦେଖନ୍ତୁ, ଡ୍ର ବି ଏତେ ହେଇନି ଭଲ। ବଟଲ୍ ନେଲି, ବଟଲ୍ ନେଲା ପରେ ମୁଁ ପାଣି ଏତିକି ପର୍ଯ୍ୟନ୍ତ ଭରିଦେଲି। ଭରିଦେଲା ପରେ ମୁଁ ବଟଲ୍ଟାକୁ ଯଦି ଏମିତିକା ଚିପିବି, ହେଲା, ଲେଟ୍ ମୁଁ ବଟଲ୍କୁ ଟୁ ସାଇଡ଼୍ରୁ ଚିପିଲି। ଟୁ ସାଇଡ଼୍ରୁ ଚିପିଲା ପରେ କ'ଣ ହେବ? ବଟଲ୍ ଏମିତି ବେଣ୍ଡ ହେଇଯିବ ନା, ଏମିତି ହାଲକା ବେଣ୍ଡ ହେଇଯିବ ନା। କାହିଁକି ହେଇଯିବ? କାହିଁକି ନା ଦେଖନ୍ତୁ, ଏଥିରେ ଅଧା ପାଣି ଅଛି, ଏତିକି ଯାଏ ପାଣି ଅଛି ଏବଂ ଏତିକି ଏୟାର ଅଛି। ଆକ୍ଚୁଆଲି ମୁଁ ବଟଲ୍କୁ ଚିପୁ ନାହିଁ, ମୁଁ କାହାକୁ ଚିପୁଛି? ଏୟାରକୁ ଚିପୁଛି। ତ ଏୟାରକୁ ଚିପିଲା ପରେ ହିଁ କ'ଣ ହେଉଛି? ବଟଲ୍ ବେଣ୍ଡ ହେଉଛି। କିନ୍ତୁ ଯଦି ମୁଁ ସେଇ ବଟଲ୍ରେ ଫୁଲ୍ ପାଣି କରିଦିଏ, ପୁରା ଠିପି ପର୍ଯ୍ୟନ୍ତ ପୁରା ଫିକ୍ସ ପାଣି କରିଦିଏ, ତାପରେ ମୁଁ ସେ ବଟଲ୍କୁ ଟୁ ସାଇଡ଼୍ରୁ ଚିପିବି, କ'ଣ ହେଇପାରିବ? ହେଇପାରିବ ନାହିଁ। ତାହେଲେ ଆମେ କ'ଣ କହିପାରିବା? ମାନେ ଆମେ ଯେଉଁ ପାଣି ହଉ ୟା ତରଳ ପଦାର୍ଥ, ଆମେ ଯଦି ବେସିକାଲି ତରଳ ପଦାର୍ଥ କହିବା, ତାହେଲେ ତରଳ ପଦାର୍ଥ କ'ଣ ହେଇନଥାଏ? ଆମେ ତାକୁ ସହଜରେ ଚିପି ପାରିବା ନାହିଁ କି ଆମେ ତାକୁ ସହଜରେ ଯେଉଁ ସଂକୁଚିତ ହୁଏ ନାହିଁ ବୋଲି ଆମେ କହିପାରିବା। ଦେନ୍ ମୁଁ ଯଦି ଆପଣଙ୍କୁ କହିବି କି ଯଦି ଗୋଟେ ତରଳ ପଦାର୍ଥ ଆମେ ଲେଟ୍ ଦେଖନ୍ତୁ, ଯଦି ଗୋଟେ ତରଳ ପଦାର୍ଥ, ଏଇଠି କିଛି ତେଲ ଅଛି ୟା ସମଥିଙ୍ଗ ଯାହା ବି ହଉ, ତେଲ, ସୋରିଷ, ମାନେ ଯାହା ବି ହଉ, ସେଇଟା ସରବତ ହଉ, ଆପଣଙ୍କର ମାଜା ହଉ ୟା ପାଣି ହଉ କି କିଛି ବି ହଉ, ତ ମୁଁ ଯଦି ଏଇଟାର ଫିଲ୍ ହେଇକି ଅଛି ଏବଂ ମୁଁ ଚାହୁଁଛି ମୋତେ ଗୋଟେ ଭଲ ଗ୍ଲାସ୍ରେ ଦରକାର, ସେ ଗ୍ଲାସ୍ ଡିଜାଇନ୍ ହେଇଥିବ, ମୋତେ ସେଇ ଗ୍ଲାସ୍ରେ ମୋତେ ଦରକାର। ଓଭିୟସଲି ଆପଣ ଘରେ ଯେତେବେଳେ, ଏବେ ତ ଖରାଦିନ ଚାଲିଛି, ଓଭିୟସଲି ମାଜା ଆସୁଥିବ, ସ୍ପ୍ରାଇଟ୍ ଆସୁଥିବ, ସ୍ଲାଇସ୍ ଆସୁଥିବ, ଯାହା ବି ଆସୁ, କୋଲ୍ଡ ଡ୍ରିଙ୍କସ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ଆସୁଥିବ, ତ ଓଭିୟସଲି ଆପଣଙ୍କର ଗୋଟେ ଇଚ୍ଛା ଥିବ କି ମୁଁ ଗୋଟେ ଷ୍ଟାଇଲିଶ ଗ୍ଲାସ୍ରେ ପିଇବି। ତ ଓଭିୟସଲି ମୁଁ ସେଇ କଥା ହିଁ କହୁଛି। ତ ଯେତେବେଳେ ଆମେ ଢାଳନ୍ତି ସେଇ ବୋଟଲରୁ, ଯେତେବେଳେ ଆମେ କେଉଁଠି ଢାଳନ୍ତି, ଗ୍ଲାସ୍କୁ ଢାଳନ୍ତି, ସେ ଇଜିଲି ଢାଳିଯାଏ ନା? ଆମକୁ କିଛି କଷ୍ଟ କରିବା ପାଇଁ ପଡ଼େ? କିଛି କଷ୍ଟ କରିବା ପାଇଁ ପଡ଼େନି। ଆମକୁ ସ୍ପୁନ୍ ୟା ସମଥିଙ୍ଗରେ କିଛି ଇଏ କରିବା ପାଇଁ ପଡ଼େ? ଓଭିୟସଲି କରିବା ପାଇଁ ପଡ଼େ ନାହିଁ, କାହିଁକିନା ସେ ଇଜିଲି ଢାଳିଯାଏ। ଦେନ୍ ଆମେ ଏଇଠି କ'ଣ କହିପାରିବା? ଆମେ ଏଇଠି କହିପାରିବା କି ହଁ, ସିଏ ଫ୍ଲୁଇଡ଼, ମାନେ ସେ ମାନେ ଗୋଟେ ତରଳ ପଦାର୍ଥକୁ ଆମେ ଫ୍ଲୁଇଡ଼ ବୋଲି କହିଥାଉ କି ସିଏ ମାନେ ସହଜରେ ବହିଯାଏ ବୋଲି ଆମେ କହିପାରିବା। ଦେନ୍ ଆମେ ବି ଦେଖନ୍ତୁ, ବହୁତ ଏକ୍ଜାମ୍ପଲ୍ ଅଛି, ଆପଣ ଏକ୍ଜାମ୍ପଲ୍ ବି ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ତୁମ ପାଇଁ କାମକୁ ନେଇକି ଯାଉଛି। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଏହା ସହଜରେ ବହିଯାଏ ବୋଲି ତରଳ ପଦାର୍ଥର ପ୍ରବାହ ମଧ୍ୟ ୟା ଫ୍ଲୁଇଡ଼ ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ତୁମ ପାଇଁ କାମ 1.4 ଏବଂ 1.5କୁ ଲକ୍ଷ୍ୟ କଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଅକ୍ସିଜେନ୍, ଜୀବଜଗତର ତ ବିଷୟରେ ଦେଇଛି। ଓଭିୟସଲି ଏତେଟା ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ଆପଣ ରିଡ଼ିଂ କରିପାରିବେ, ଆପଣ ବୁଝିପାରିବେ ହେଲା। ଅଲରେଡ଼ି ଆମେ ପୂର୍ବରୁ ବି ବୁଝେଇ ସାରିଛେ, କାର୍ବନ ଡାଇଅକ୍ସାଇଡ଼, ସରି, ଆପଣଙ୍କର ସମଥିଙ୍ଗ ବୁଝେଇ ସାରିଛି ମୁଁ ଆପଣଙ୍କର ନାଇଟ୍ରୋଜେନ୍ ବିଷୟରେ, ୟା ଯେଉଁଥିରେ କି ଆପଣଙ୍କର ଜୀବବିଜ୍ଞାନରେ ବି ମଧ୍ୟ ରହିଛି, ତ ଆପଣ ତାକୁ ବି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ତାପରେ ଯଦି ମୁଁ ଆପଣଙ୍କୁ ଗ୍ୟାସୀୟ ଅବସ୍ଥାକୁ ନେବି, ତ ଗ୍ୟାସୀୟ ଅବସ୍ଥାରେ ମୁଁ କହିପାରିବି କି ଦେଖନ୍ତୁ, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଆପଣ ପରଫ୍ୟୁମ୍ ୟୁଜ୍ କରୁଛନ୍ତି ଖରାଦିନରେ, ଓଭିୟସଲି ଆପଣ ପରଫ୍ୟୁମ୍ ୟୁଜ୍ କରୁଥିବେ। ତ ମୁଁ ଗୋଟେ ପରଫ୍ୟୁମ୍ ଆପଣଙ୍କୁ ଗୋଟେ ଛୋଟ ବୋଟଲରେ ଅଛି, ଆପଣ ଯେଉଁଟାକି ଆପଣ ଅତର ବି ମଧ୍ୟ କହିଥାନ୍ତି, ଗୋଟେ ଛୋଟ ଇଏରେ ଅଛି। ତ ଆପଣ ସେଇଟାକୁ ଯେତେବେଳେ ଖୋଲି ଦିଅନ୍ତି ୟା ସ୍ପ୍ରେ କରିଦିଅନ୍ତି, ଆପଣ କେଉଁଠି ସ୍ପ୍ରେ କରନ୍ତି? ଆପଣଙ୍କ ଦେହରେ ସ୍ପ୍ରେ କରନ୍ତି। ଦେହରେ ସ୍ପ୍ରେ କଲା ପରେ, ଯେତେବେଳେ ସ୍ପ୍ରେ କରନ୍ତି, ସେତେବେଳେ କ'ଣ ହୁଏ? ସେ ଗ୍ୟାସ୍ଟା ଓଭିୟସଲି ନା, ତ ଗ୍ୟାସ୍ଟା ଘରେ ବି ଟିକେ ଟିକେ ପଡ଼ିଯାଏ। ତ ଆପଣ ମାନେ ଘରେ ଓଭିୟସଲି କବାଟ ଖୋଲିଥିଲେ ଓଭିୟସଲି ଗ୍ୟାସ୍ଟା ବାହାରକୁ ପଳେଇଯାଏ, 10-15 ମିନିଟ୍ ପରେ ଆସିଲା ପରେ ଆପଣଙ୍କୁ ଜଣାପଡ଼େନି। କିନ୍ତୁ ଆପଣ ସବୁ ଘରେ ସବୁ କବାଟ ଝରକା ସବୁ ବନ୍ଦ ଅଛି, ଆପଣ ବାହାରକୁ ଯାଇଛନ୍ତି, ଘଣ୍ଟେ 2 ଘଣ୍ଟା ପରେ ଘରକୁ ପୁଣି ଫେରୁଛନ୍ତି, ଫେରିକି ଯେତେବେଳେ ଡୋର୍ ଖୋଲୁଛନ୍ତି, ତ ଓଭିୟସଲି ଆପଣ ସେ ମହକ ୟା ସୁଗନ୍ଧ ଆପଣ ଶୁଙ୍ଘି ପାରୁଛନ୍ତି। ତାହେଲେ ମୁଁ କ'ଣ କହିବି କି ମୁଁ କହିପାରିବି ନା ସେ ଛୋଟ, ମାନେ ଛୋଟ ଯେଉଁ କଣ୍ଟେନରରେ ଥିଲା, ଆପଣଙ୍କ ଘରେ ଏତେ ବଡ଼ ହେଇକି ମଧ୍ୟ ସିଏ ଫିଲ୍ ହେଇଗଲା। ଯଦି ଆମେ ସେମ୍ ଜିନିଷକୁ ଯଦି ଆମେ ଗୋଟେ ଛୋଟ, ଯଦି ମୁଁ ସେଇ ବଡ଼ ଜିନିଷଟାକୁ ଯଦି ମୁଁ ଟ୍ରାନ୍ସଫର୍ କରିପାରିବି ପୁଣି ସେଇ ଜାର୍ ଭିତରକୁ ୟା ସେଇ ଯେଉଁ କଣ୍ଟେନର୍ ଭିତରକୁ, ଛୋଟ କଣ୍ଟେନର୍ ଭିତରକୁ, ତ ସିଏ ବି ଓଭିୟସଲି ସେଇ ଜାଗା ମାନେ ଅକୁପାଏ କରିନେବ। ତାହେଲେ ଆମେ ଗ୍ୟାସ୍ ବିଷୟରେ କ'ଣ କହିପାରିବା? ଗ୍ୟାସ୍ର ଗୋଟେ ମାନେ ଫିକ୍ସ ସେପ୍ ନାହିଁ, ମାନେ ଯେଉଁଟାକି ଆମେ କ'ଣ କହିପାରିବା, ଆକୃତି, ଫିକ୍ସ ଆକୃତି ନାହିଁ। ସେ କେତେବେଳେ ବଡ଼ ହେଇପାରେ, କେତେବେଳେ ଛୋଟ ହେଇପାରେ, କେତେବେଳେ ଯାହା ବି ହେଇପାରେ। ଏବଂ କ'ଣ ନାହିଁ ବି ମଧ୍ୟ, ତାହାର ଗୋଟେ ଆୟତନ ବି ମଧ୍ୟ ନାହିଁ ୟା ଭଲ୍ୟୁମ୍ ମଧ୍ୟ ନାହିଁ। ଆମେ ତାକୁ କ'ଣ ଆମେ କହିପାରିବା କି ସେ ଏତିକି ବଡ଼ କାଚରେ ଥିଲା, ଏତିକି ମାନେ 10 ml କି 15 ml, ବଡ଼ କାଚରେ ଅଛି 10 ml କି 15 ml? Obviously ଆମେ କହିପାରିବାନି। କାହିଁକି? କାହିଁକି ନା ସେ ଆମ ଯେଉଁ କଣିକା ଅଛି, ତ ଯେଉଁ କଣିକାମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେ ତା ଦେହରେ ମିଶିଯାଏ ଏବଂ ଆମେ ତାକୁ ମାନେ ମାପି ବି ମଧ୍ୟ ପାରିବା ନାହିଁ। ଏବଂ ଆମେ ଯଦି କହିପାରିବା ଇଏ ମାନେ ଯେଉଁ ସଂକୁଚିତ କି? ହଁ, ଇଏ ସଂକୁଚିତ। କାହିଁକି ନା ଆମେ ଏହାକୁ ଆମେ ଦେଖନ୍ତୁ, ଆମେ ଯଦି ଗୋଟେ ଗ୍ୟାସ୍ ଅଛି, ତ ଆମେ ତାକୁ ସଂକୁଚିତ କରିପାରିବା କି? ଆମେ ସେ ବଟଲ ହଉ ୟା ଯାହା ବି ହଉ, ଆମେ ତାକୁ ଜାଣିପାରିବା କି? ଓଭିୟସଲି ଆମେ ଜାଣିପାରନ୍ତିନି ନା। ତ ସେଥିପାଇଁ ଏହା ଆମେ କହିପାରିବା, ଏହା ସଂକୁଚିତ ବୋଲି ଆମେ କହିପାରିବା। ଦେନ୍ ଇଏ ଫ୍ଲୁଇଡ଼ ହେଲା। ଇଏ ଫ୍ଲୁଇଡ଼ ମାନେ ଯେଉଁ ବହିଯାଏ, ମାନେ ଇଜିଲି ବହିଯିବାଟାକୁ ଆମେ ଫ୍ଲୁଇଡ଼ କହିଥାଉ। ଇଏ ଓଭିୟସଲି ଇଜିଲି ଫ୍ଲୁଇଡ଼ ହେଇଥାଏ। ଆମେ ଯଦି ଦେନ୍ ଦେଖିବା କି ଆମେ ଯଦି ଦେଖନ୍ତୁ, ଆମେ ଯଦି ପୁଣି ଗ୍ୟାସ୍ରେ ଯଦି ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ କଥା ହେବା, ତାହେଲେ ଆମେ କହିପାରିବା କି ଇଏ ଗୋଟେ କଣ୍ଟେନରକୁ ନା କମ୍ପ୍ଲିଟଲି ଫିଲ୍ କରିଦିଏ। ଦେଖନ୍ତୁ, ମୁଁ ଯଦି କହିବି କି ଗୋଟେ ବଡ଼ କଣ୍ଟେନର ଅଛି ଏଠି, ଯେଉଁଟାକି ମୁଁ ଅବଭିୟସଲି ପୂର୍ବରୁ କହିଛି, ଏବଂ ଏଠି ଗୋଟେ ଛୋଟ କୁନି କଣ୍ଟେନର ଅଛି, ଏଟାରେ ପୁରା ଠୁସି ଠୁସିକା ଭର୍ତ୍ତି ହେଇକି ଅଛି। ଏବଂ ଯଦି ମୁଁ ଏଟାକୁ ଏଇଠିକୁ ଟ୍ରାନ୍ସଫର୍ କରିବି, ଓଭିୟସଲି ମୁଁ ଇଜିଲି କରିପାରିବି ନା କି ଏଥିରେ ମୋତେ 100 ml ଅଛି, ଏଟା ତ ବହୁତ ଛୋଟ, ତ ମୁଁ ଏଟାକୁ କେମିତି ଟ୍ରାନ୍ସଫର୍ କରିବି? ଏଟା ସେମିତିକା ନୁହଁ। କାହିଁକି? ସେଇଥିପାଇଁ ହିଁ କୁହାହେଇଛି ଏହାର ପ୍ରପର୍ ଭଲ୍ୟୁମ୍ ନାହିଁ କି ଏହାର ପ୍ରପର୍ ସେପ୍ ମଧ୍ୟ ନାହିଁ। ଭଲ୍ୟୁମ୍ ମାନେ ଆୟତନ, ଯେଉଁଟାକି ଆମେ ମାପନ୍ତୁ, ସେଇଟା ହିଁ ନାହିଁ। ତ ମୁଁ ଯଦି କହିବି ଏଇ ଛୋଟଟାରେ ଥିଲା, ତ ମୁଁ ଏଇ ବଡ଼ଟାରେ ଭର୍ତ୍ତି କରିପାରିବି କି ନାହିଁ? ହଁ, ଓଭିୟସଲି ମୁଁ କରିପାରିବି। ଏମିତିଆ କିଛି ମାନେ ସେମିତି କିଛି କଣ୍ଡିସନ୍ ନାହିଁ। ତ ଆମେ ଦେଖିଲେ କି ସଲିଡ଼୍ରେ କ'ଣ, ଓଭିୟସଲି ଆମେ ସଲିଡ଼୍ରେ ଦେଖିଥିଲେ ଏବଂ ଲିକ୍ୱିଡ଼ରେ ଦେଖିଲେ ଏବଂ ଗ୍ୟାସ୍ରେ ଦେଖିଲେ। ଦେନ୍ ଆପଣଙ୍କର ଦେଖନ୍ତୁ, ଆମେ ସଲିଡ଼୍ରେ କ'ଣ ଦେଖିଥିଲେ? ସଲିଡ଼୍ର କ'ଣ ମାନେ ତା'ର କିଛି ଫିକ୍ସ ସେପ୍ ଅଛି ଏବଂ କ'ଣ ଭଲ୍ୟୁମ୍ ଅଛି, ମାନେ ଆୟତନ ଅଛି ଏବଂ ଆକୃତି ମଧ୍ୟ ଅଛି। କିନ୍ତୁ ଲିକ୍ୱିଡ଼ରେ କ'ଣ ଅଛି? ଲିକ୍ୱିଡ଼ରେ ତା'ର ଆକୃତି ଅଛି କିନ୍ତୁ କ'ଣ ନାହିଁ, ସରି, ଆୟତନ ଅଛି କିନ୍ତୁ ଆକୃତି ନାହିଁ। ଗ୍ୟାସ୍ରେ ଆମେ କ'ଣ ଦେଖିଲେ? ତା'ର ଦୁଇଟା ଯାକ ନାହିଁ, ନା ଆକୃତି ଅଛି ନା ତା'ର ସେପ୍ ଅଛି, ମାନେ ସରି, ଆୟତନ ଅଛି। ଦେନ୍ ଆମେ ଦେଖିବା ଯଦି କି କିଏ କେମିତି କାମ କରୁଛି, ହେଲା, ଯଦି ଆମେ ସେ ବିଷୟରେ ଜାଣିବା, ତାହେଲେ ଦେଖନ୍ତୁ, ଆମେ ଯଦି କହିବା କି ଏଠି ଯେଉଁ କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି, ୟା ପଦାର୍ଥ ପଦାର୍ଥ ମଧ୍ୟରେ, ସରି, ପଦାର୍ଥ କଣିକା ମଧ୍ୟରେ ଫାଙ୍କା ସ୍ଥାନ, ଏସବୁ ବିଷୟରେ ଆମେ କେମିତି ଜାଣିବା? ତ ସଲିଡ଼୍ରେ ଓଭିୟସଲି କାଇନେଟିକ୍ ଏନର୍ଜି କମ୍ ଥାଏ ଏବଂ ଲିକ୍ୱିଡ଼ରେ କେତେ ଥାଏ? ମିଡ଼ିୟମ୍ ଥାଏ ଏବଂ ଗ୍ୟାସ୍ରେ ବହୁତ ଅଧିକା ଥାଏ। ତାର ଏକ୍ଜାମ୍ପଲ୍ରେ ଯଦି ମୁଁ ଆପଣଙ୍କୁ କହିବି କି ଆପଣ ଗୋଟେ ମାଟି ହେଲା, ମାଟିଟା ଆମର ସଲିଡ଼ ଅବସ୍ଥାରେ ଥାଏ ଓଭିୟସଲି। ତ ଆପଣ ମାଟି ପାଖକୁ ଗଲେ, ମାଟିରେ ଆପଣ ହାତ ମାନେ ହାତକୁ ପୁରେଇବା ପାଇଁ ଚେଷ୍ଟା କଲେ, କ'ଣ ପୁରେଇ ପାରନ୍ତି କି? ପୁରେଇ ପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ପାଣିକୁ ଗଲେ, ପାଣିକୁ ଗଲା ପରେ ଆପଣ ଗୋଟେ ବକେଟ୍ ପାଣିକୁ ଗଲେ, ପାଣି ଗଲା ପରେ ଆପଣ ହାତକୁ ପସେଇଲେ, ଓଭିୟସଲି ଆପଣ ହାତ ପସେଇ ପାଇଲେ। ଦେନ୍ ଆପଣ ଯଦି ସେଇଟାକୁ ମାନେ ଆପଣ ଖାଲି ଏମିତି ଫାଙ୍କାରେ ଠିଆ ହେଲେ, କାହିଁକିନା ଆମ ବାୟୁମଣ୍ଡଳରେ ଓଭିୟସଲି ଗ୍ୟାସ୍ ଭରିକି ଥାଏ, ତ ଆପଣ ଠିଆ ହେଲେ, ଠିଆ ହେଲା ପରେ ଆପଣ ହାତକୁ ମାନେ ଏକ୍ସରସାଇଜ୍ ଟାଇପ୍ର କଲେ, ଓଭିୟସଲି କେଉଁଠି ଆପଣଙ୍କୁ ବହୁତ ଇଜି ହେବ? ଓଭିୟସଲି ବାୟୁମଣ୍ଡଳରେ ହିଁ ଇଜି ହେବ, କାହିଁକିନା ଗ୍ୟାସ୍ରେ କାଇନେଟିକ୍ ଏନର୍ଜି ବହୁତ ଦ୍ରୁତ ଗତିରେ ଯାଇଥାଏ ଏବଂ ତାଙ୍କ ଯେଉଁ ପାର୍ଟିକିଲ୍ସ ଥାଏ, ମାନେ କଣିକା କଣିକା ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଅଧିକ ମଧ୍ୟ ଥାଏ କମ୍ପେୟାର ଟୁ ସଲିଡ଼ ଏବଂ ଲିକ୍ୱିଡ଼। ଦେନ୍ ଆମେ ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ତୁମ ପାଇଁ କାମ 1.11 ଅଛି। ଓଭିୟସଲି ଆମେ ତୁମ ପାଇଁ କାମ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ ଯଦି ଗୋଟେ କ୍ୱେଶ୍ଚନ୍ ପଚାରିବି, ହେଲା, ତ ଦେଖନ୍ତୁ, ଆପଣ ଚିନି ଦେଖିଛନ୍ତି, ହେଲା, ଚିନି ସଲିଡ଼ ଅବସ୍ଥାରେ, ଆପଣ ଜାଣିଛନ୍ତି କି ଚିନି ଗୋଟେ ସଲିଡ଼ ଅବସ୍ଥାରେ ଅଛି। କିନ୍ତୁ ଚିନିକି ଆମେ ଯେତେବେଳେ ଗୋଟେ ଅଲଗା ବିକରରୁ ଅଲଗା ବିକରକୁ ଗଡ଼ାନ୍ତି ୟା କେଉଁଠୁ ବି କେଉଁଠିକି ଗଡ଼ାନ୍ତି, ସେ କାହିଁକି ଇଜିଲି ଗଡ଼ି ଆସେ, ଯେମିତି ଲିକ୍ୱିଡ଼ ଆମର ଗଡ଼େ? ଯେମିତି ଆମେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ, ଆମେ ଯେତେବେଳେ ମାଜାକୁ ଗ୍ଲାସ୍ ଡିଜାଇନ୍ ଗ୍ଲାସ୍ ଦେହକୁ ଗଡ଼ଉଛେ, ଓଭିୟସଲି ସେ ଇଜିଲି ଗଡ଼ଉଛି। ସେମିତି ଚିନି କାହିଁକି ଗଡ଼ି ଆସେ? ତାହେଲେ କ'ଣ ଚିନି ସଲିଡ଼ ନା ଲିକ୍ୱିଡ଼? ତ ଆପଣ ମୋତେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲା, କାହିଁକିନା ମୁଁ ସଲିଡ଼ ଏବଂ ଲିକ୍ୱିଡ଼ କଭର୍ କରିସାରିଛି ଏବଂ ଗ୍ୟାସ୍ ମଧ୍ୟ କଭର୍ କରିସାରିଛି। ତ ତାହେଲେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଦେଖିବା, ଯେଉଁଟାକି ଆମର ତାପମାତ୍ରାର ପରିବର୍ତ୍ତନ କେମିତିକା ହୁଏ, ତ ସବୁକିଛି କେମିତି ଚେଞ୍ଜ ହୁଏ ଆମେ ଦେଖିବା। ତ ଭେପର ପ୍ରେସର ଦେଖିବା, ତ ଆଇସ୍ ଅବସ୍ଥା ଦେଖିବା, ସେସବୁ ଜିନିଷ ଆମେ ଦେଖିବା। ଯଦି ଆପଣଙ୍କର ଥିବ, ଓଭିୟସଲି I think ଥିବ, ତ ନଥିବ ବି ଯଦି ମୁଁ ଆପଣଙ୍କୁ ବ୍ରିଫଲି କହିବି ଯେତେବେଳେ ଆମେ ଏକ୍ସରସାଇଜ୍ କରିବା, ଯେତେବେଳେ ଅଧିକ ଅଧିକ ଜାଣିବା, କାହିଁକିନା ବହୁତ ଭଲ ଟପିକ୍ ଏସବୁ ଆମେ ଜାଣିବା ନିହାତି ଦରକାର, କାହିଁକିନା ଆମେ ଏସବୁ ଆଜ୍ ଏ ରେଗୁଲାର ବେସିସ୍ରେ ଏସବୁ ଆମେ କରନ୍ତି। ଦେଖନ୍ତୁ, ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା? ଯେଉଁ ପଦାର୍ଥ ତାଙ୍କ ଅବସ୍ଥାରେ ପରିବର୍ତ୍ତନ କରିପାରନ୍ତିନି, କରିପାରନ୍ତି କି? ଯେମିତିକି ଗୋଟେ ଆଇସ୍ ଅଛି, ତ ସେ ୱାଟରରେ ପରିବର୍ତ୍ତନ ହେଇପାରୁଛି କି? ଗୋଟେ ଗ୍ୟାସ୍ ପୁଣି ୱାଟରରେ ପରିବର୍ତ୍ତନ, ୟା ଗ୍ୟାସ୍ଟେ, ତ ଓଭିୟସଲି ଆମେ ଦେଖିବା କି ବାୟୁମଣ୍ଡଳ କେମିତି ଗ୍ୟାସ୍ ଯାଇକି ମେଘ ସୃଷ୍ଟି କରେ, ସେ ବିଷୟରେ ଆମେ ଜାଣିବା ଆଗକୁ ଆଗକୁ। ଦେନ୍ ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର। Thanks for watching, thanks for listening, have a nice day.